ଝରିପଦର ପଥର କ୍ୱାରୀରୁ ବେଧଡକ ପଥର ମହରମ ମାଟି ଲୁଟ। ମହାମାରୀ କରୋନା ସମୟରେ ରାଜସ୍ୱ ହାନି କରିବାରେ ବ୍ୟସ୍ତ। ମହାମାରୀ ଭଳି ବିପଦ ସମୟରେ ରାଜ୍ୟ ସରକାରଙ୍କୁ ସଭିଏଁ ରାଜକୋଷ ବୃଦ୍ଧି କରିବା ପାଇଁ ପ୍ରତ୍ୟେକ ଦିନ ସାହାଯ୍ୟ ସହଯୋଗ କରିଆସୁଛନ୍ତି। ହେଲେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ତହସିଲ ଅଧୀନସ୍ଥ ଝରିପଦର ପାହାଡ଼କୁ ଦେଖିଦେଲେ କିଭଳି ଏହି ମହାମାରୀ ବିପଦ ସମୟରେ ରାଜସ୍ୱ ଲୁଟିବାରେ ସଭିଏଁ ବ୍ୟସ୍ତ, ତାହା ବେଶ ଅନୁଭବ ହେବ। ଲକଡାଉନ ସମୟରେ ସମସ୍ତ କାର୍ଯ୍ୟ ବନ୍ଦ ରହିଛି। ହେଲେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ମଧ୍ୟ ସବିଶେଷ ତଥ୍ୟ ଦାଖଲ କରିବା ପରେ ଅନୁମତି ପତ୍ର ପାଇବା ପରେ ପଥର କୁଆଁରୁ ପଥର ନେଇପାରିବେ। ହେଲେ ସେମିତି ସମସ୍ତ ଲଘୁ ଓ ଖଣିଜ ଦ୍ରବ୍ୟ ଉଠାଣ ଓ ଚାଲାଣ ନେଇ କଟକଣା ରହିଛି। ହେଲେ ବଡ଼ଡୁମୁଳା ରାଜସ୍ୱ ଇଲାକା ଝରିପଦରେ କିନ୍ତୁ ବ୍ୟତିକ୍ରମ ଦେଖାଦେଇଛି। ସେହିପରି ମାସ୍କ ନ ପିନ୍ଧି ସାମାଜିକ ଦୂରତା ନ ରହି ଗୋଡ଼ି ବୁଡ଼ାଉଥିବାର ଦେଖିବାକୁ ମିଳିଛି। ତେବେ ତହସିଲଦାର କର୍କଟ ରୋଗରେ ପୀଡ଼ିତ ହୋଇଥିବାର ଶୁଣିବାକୁ ମିଳିଛି। ତେବେ ତାଙ୍କ ସ୍ଥାନରେ ଜଣେ ସୁସ୍ଥ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଉ କିମ୍ବା ସୁସ୍ଥ ରହିଥିବା ଅନ୍ୟ ଅଧିକାରୀମାନଙ୍କ ଦ୍ୱାରା ଚଢ଼ାଉ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ରାଜସ୍ୱ ହାନିରୁ ବର୍ତ୍ତି ପାରିବ ବୋଲି ସମାଲୋଚନା ହେଉଛି। ବ୍ରହ୍ମପୁରରୁ ସୁରେଶ ବେହେରାଙ୍କ ସହ କ୍ୟାମେରାମ୍ୟାନ୍ ରାଧାମୋହନ ସେଠୀଙ୍କ ରିପୋର୍ଟ, ଦୁର୍ନୀତି ଡଟ୍।